+2 ସେକେଣ୍ଡ ଇୟର୍ ଏଜୁକେସନ୍ର ୟୁନିଟ୍ 1ର ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି କ'ଣ? ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କର। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ କ'ଣ ଅଛି ଏବଂ ଉଦ୍ଦେଶ୍ୟ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ତାଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ମୌଳିକ ଶିକ୍ଷାନୀତିରୁ ସ୍ପଷ୍ଟ ହୋଇଥାଏ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶକୁ ସର୍ବାଙ୍ଗୀନ ବିକାଶ ବୋଲି କୁହାଯାଇଥାଏ। ସର୍ବାଙ୍ଗୀନ ବିକାଶ ମାନେ କ'ଣ? ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତିର ବିକାଶକୁ ସର୍ବାଙ୍ଗୀନ ବିକାଶ ବୋଲି କୁହାଯାଇଥାଏ। ଏକ ପୂର୍ଣ୍ଣାଙ୍ଗ ଜୀବନଯାପନ କରିବା ଏବଂ ସ୍ୱାବଲମ୍ବୀ ହେବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନର ମୂଳ ମନ୍ତ୍ର। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନର ମୂଳ ମନ୍ତ୍ର କ'ଣ? ଏକ ପୂର୍ଣ୍ଣାଙ୍ଗ ଜୀବନଯାପନ କରିବା ଏବଂ ସ୍ୱାବଲମ୍ବୀ ହେବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନର ମୂଳ ମନ୍ତ୍ର। ଶିକ୍ଷା କ୍ଷେତ୍ରକୁ ଗାନ୍ଧିଜୀଙ୍କର ଅବଦାନ ଅତୁଳନୀୟ। ଶିକ୍ଷା କ୍ଷେତ୍ରରେ ତାଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷାର ଅବଦାନ ଆଦ୍ୟବଧି ଉପଲବ୍ଧି କରି ହୋଇଥାଏ। ସୁନ୍ଦର ଚରିତ୍ର ଗଠନ ଓ ଆତ୍ମନିର୍ଭରଶୀଳତା ତାଙ୍କ ଶିକ୍ଷା ଦର୍ଶନରେ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଆଲୋକ ଶିକ୍ଷା ଦର୍ଶନରେ ମଧ୍ୟ ପ୍ରତିଫଳିତ ହେଉଥିଲା। ସଂସାରରେ ଜନ୍ମ ହେଲେ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ମୃତ୍ୟୁ ହେଉଛି ଏକମାତ୍ର ଚିରନ୍ତନ ସତ୍ୟ, ଯାହାକୁ କେବେ ବି ଅସ୍ୱୀକାର କରିପାରିବେ ନାହିଁ। ଜନ୍ମ ଯେପରି ଚିରନ୍ତନ ସତ୍ୟ, ମୃତ୍ୟୁ ମଧ୍ୟ ସେହିପରି ଚିରନ୍ତନ ସତ୍ୟ, ତାହାକୁ କିଏ ମଧ୍ୟ କେବେ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ମାତ୍ର ମହାତ୍ମା ଗାନ୍ଧୀଙ୍କର ଏପରି ମର୍ମନ୍ତୁଦ ପ୍ରାଣତ୍ୟାଗ, ଯାହାକି ତାଙ୍କ ଶିକ୍ଷା ଦର୍ଶନର ଲକ୍ଷ୍ୟକୁ ପୂରଣ କରିପାରି ନଥିଲା, କାରଣ ତାଙ୍କ ମୃତ୍ୟୁ ପରେ ଏହା ଉପରେ ଅବହେଳା ଅନେକ କ୍ଷେତ୍ରରେ ଦେଖାଦେଇଥିଲା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କର ଶିକ୍ଷାର ଯାହା ଲକ୍ଷ୍ୟ ଥିଲା, ତା ଉପରେ ଅବହେଳା ଦେଖାଗଲା। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ସାଧନ କରିବା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ବା ଶିକ୍ଷା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ତା ଭିତରେ ଯାହା ମଧ୍ୟ ମହାନ ଜିନିଷ ଅଛି ତାକୁ ଉନ୍ମେଷ କରିବା, ତାକୁ ବାହାରକୁ କାଢ଼ିବା, ତାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ସାଧନା କରିବା। ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟକୁ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ। ମହାତ୍ମା ଗାନ୍ଧୀ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମଟା ହେଲା କି ଚରମ ଲକ୍ଷ୍ୟ, ଦ୍ୱିତୀୟଟା ହେଲା କି ତତ୍କାଳ ଲକ୍ଷ୍ୟ। ଗୋଟେ ହେଲା କ'ଣ ଚରମ ଲକ୍ଷ୍ୟ, ଆଉ ଗୋଟେ ହେଲା କି ତତ୍କାଳ ଲକ୍ଷ୍ୟ। ପ୍ରଥମେ ଦେଖିବା ଚରମ ଲକ୍ଷ୍ୟ କ'ଣ ଥିଲା। ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ। ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ବିକାଶ ସାଧନ କରିବା ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଏହାଦ୍ୱାରା ଶିକ୍ଷା ମାଧ୍ୟମରେ ଜଣେ ଈଶ୍ୱର ବିଶ୍ୱାସୀ, ହୃଦୟବାନ ଓ ନିଜର ଆତ୍ମାର ସ୍ଥିତିକୁ ଅନୁଭବ କରିପାରିବ। ଏହି ଆଧ୍ୟାତ୍ମିକ ବିକାଶ ଫଳରେ ବା ଏହି ଶିକ୍ଷା ମାଧ୍ୟମରେ ଜଣେ ବ୍ୟକ୍ତି କ'ଣ କରିପାରିବ? ଈଶ୍ୱର ବିଶ୍ୱାସୀ ହୋଇପାରିବ, ହୃଦୟବାନ ହୋଇପାରିବ ଏବଂ ନିଜର ଆତ୍ମାର ସ୍ଥିତିକୁ ଅନୁଭବ ମଧ୍ୟ କରିପାରିବ। ବିଶେଷ କରି ଏହା ଆତ୍ମସାକ୍ଷାତ୍କାରରେ ସାହାଯ୍ୟ କରିପାରିବ। ବିଶେଷତଃ ସମସ୍ତେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆଗ୍ରହୀ, ତେଣୁ ଶିକ୍ଷାର ପରମ ଲକ୍ଷ୍ୟ ହେଉଛି କି ମୋକ୍ଷ ପ୍ରାପ୍ତି। ଏଇଟା ଗଲା କି ଚରମ ଲକ୍ଷ୍ୟ। ଏବେ ଦେଖିବା କି ତତ୍କାଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ଗୁଡ଼ିକ ମୁଖ୍ୟତଃ ନିଜର ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ। ଏହି ତତ୍କାଳ ଲକ୍ଷ୍ୟ ଗୁଡ଼ିକ ମଣିଷର ଆବଶ୍ୟକତା ପାଇଁ ବା ଆବଶ୍ୟକତା ପରିପୂରଣ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଏହାଦ୍ୱାରା ସାମାଜିକ ପ୍ରାଣୀ ଭାବରେ ଜଣେ ବଞ୍ଚି ପାରିବ, ଜୀବିକାର୍ଜନ କରିବା, ସଂସ୍କୃତି ସହ ପରିଚିତ ହେବା, ନିଜର ମସ୍ତିଷ୍କ, ହସ୍ତ ଓ ହୃଦୟର ବିକାଶ ସହ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତି ରୂପେ ଗଢ଼ି ତୋଳିବାରେ ଏହି ଲକ୍ଷ୍ୟ ଗୁଡ଼ିକ ସାହାଯ୍ୟ କରିଥାଏ। ଏହି ଲକ୍ଷ୍ୟ ଗୁଡ଼ିକ ହେଲା କ'ଣ? ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ଦେଖିବା କ'ଣ କ'ଣ ସବୁ ଅଛି ଲକ୍ଷ୍ୟ। ପ୍ରଥମ ହେଲା କି ଉପଯୋଗିତାବାଦୀ ଲକ୍ଷ୍ୟ। ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଗୋଟେ ମନୁଷ୍ୟର ବା ବ୍ୟକ୍ତିର ମୌଳିକ ଆବଶ୍ୟକତା କ'ଣ? ତାର ଖାଦ୍ୟ, ତାର ବସ୍ତ୍ର, ତାର ବାସଗୃହ। ଏଥିପାଇଁ ସେ ଉତ୍ପାଦନକ୍ଷମ ଏବଂ ଆତ୍ମନିର୍ଭରଶୀଳ ହେବା ଦରକାର। ଉତ୍ପାଦନକ୍ଷମ ଏବଂ ଆତ୍ମନିର୍ଭରଶୀଳ ମାନେ ନିଜ ଉପରେ ନିଜେ ନିର୍ଭରଶୀଳ ହେବା ଦରକାର। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିକୁ ସ୍ୱାବଲମ୍ବନଶୀଳ ଏବଂ ନିଜର ଦାୟିତ୍ୱ ନିର୍ବାହ କରିବାରେ ସମର୍ଥ। ଏଇଟା ଗଲା ଉପଯୋଗିତା ଲକ୍ଷ୍ୟ। ଏବେ ଦେଖିବା କି ଆମର ସାଂସ୍କୃତିକ ଲକ୍ଷ୍ୟ। ନିଜର ସଂସ୍କୃତି ଓ ପରମ୍ପରା ଶିକ୍ଷାର୍ଥୀର ବ୍ୟବହାରକୁ ପ୍ରଭାବିତ କରିଥାଏ। ନିଜର ସଂସ୍କୃତି ଆଉ ପରମ୍ପରା ହିଁ ଶିକ୍ଷାର୍ଥୀର ବ୍ୟବହାରକୁ ପ୍ରଭାବିତ କରିଥାଏ। ଏହା ଶିକ୍ଷାର୍ଥୀର ଚାଲିଚଳନ, ରଙ୍ଗଢଙ୍ଗ, ଆଚାର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଉତ୍ତମ ସଂସ୍କୃତି ସମ୍ପନ୍ନ ପରିବାରର ପିଲାମାନେ ହିଁ ନିଜକୁ ସେହିପରି ଗଢ଼ି ତୋଳିଥାନ୍ତି। ଏବେ ଦେଖିବା ସର୍ବାଙ୍ଗୀନ ଉନ୍ନତି ସାଧନ।
ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷାର ଲକ୍ଷ୍ୟ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଗଲେ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ଯଦି ଶାରୀରିକ ହେଉ ବା ମାନସିକ ହେଉ ବା ଆଧ୍ୟାତ୍ମିକ ହେଉ, ଏହାର ବିକାଶ କ୍ଷେତ୍ରରେ ଯଦି ତାକୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ, ତାହେଲେ ତାର ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀର ତିନୋଟି ହ୍ୟାଚ୍ର ବିକାଶ ସାଧନ ଘଟିବା ଦରକାର। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀର ତିନୋଟି ହ୍ୟାଚ୍ର ବିକାଶ ସାଧନ ଘଟିବା ଦରକାର। ସେଗୁଡ଼ିକ ହେଲା କ'ଣ? ମସ୍ତିଷ୍କ, ହୃଦୟ ଆଉ ହସ୍ତ। ମାନେ କ'ଣ? Head, heart and hand. Head ମାନେ ମସ୍ତିଷ୍କ, ହାର୍ଟ ହୃଦୟ, ହ୍ୟାଣ୍ଡ ହସ୍ତ। এই ତିନୋଟି ହ୍ୟାଚ୍ର ବିକାଶ ସାଧନ ଘଟିବା ନିହାତି ଦରକାର ଜଣେ ଶିକ୍ଷାର୍ଥୀର। ମସ୍ତିଷ୍କ କ'ଣ କରେ? ଏହା ମାନସିକ ବା ବୌଦ୍ଧିକ ବିକାଶ ସହ ସମ୍ପୃକ୍ତ। ମସ୍ତିଷ୍କଟା ମାନସିକ ବା ବୌଦ୍ଧିକ ବିକାଶ ସହିତ ସମ୍ପୃକ୍ତ। ହସ୍ତ, ଏହା ଦୈହିକ କାର୍ଯ୍ୟ ସହ ସମ୍ପୃକ୍ତ। ହସ୍ତଟା ଦୈହିକ କାର୍ଯ୍ୟ ସହ ସମ୍ପୃକ୍ତ। ହୃଦୟ, ଏହା ଆବେଗିକ ଏବଂ ଆଧ୍ୟାତ୍ମିକ ବିକାଶ ସହ ସମ୍ପୃକ୍ତ। ଏହା ଆବେଗିକ ଏବଂ ଆଧ୍ୟାତ୍ମିକ ବିକାଶ ସହ ସମ୍ପୃକ୍ତ ହେଲା। ଗୋଟେ ହେଲା ମସ୍ତିଷ୍କ, ହସ୍ତ, ହୃଦୟ, ହେଡ୍, ହାର୍ଟ ଆଣ୍ଡ ହ୍ୟାଣ୍ଡ। ଏହି ତିନୋଟିର ସାମଗ୍ରିକ ବିକାଶ ହେଲେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଘଟିଥାଏ। ଯଦି ତିନୋଟିର ସାମଗ୍ରିକ ବିକାଶ ଘଟିବ, ତାହେଲେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଘଟିବ। ଏବେ ଦେଖିବା ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ଶିକ୍ଷାର୍ଥୀ ସମାଜର ଏକ ଅଙ୍ଗ। ଶିକ୍ଷାର୍ଥୀ ହେଉଛି କି ସମାଜର ଗୋଟିଏ ଅଙ୍ଗ। ସାମାଜିକ ପ୍ରାଣୀ ଭାବରେ ତାକୁ ବଞ୍ଚି ରହିବାକୁ ହେଲେ ସମାଜରେ ଅନ୍ୟମାନେ କିପରି ଦାୟିତ୍ୱ ତୁଲାଉଛନ୍ତି ତାହା ଜାଣିବା ଦରକାର। ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଦାୟିତ୍ୱ ଲିଭାଇବା ଉଚିତ। ଆସୁଥିବା ଆସନ୍ନ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ କରିବାର ସାମର୍ଥ୍ୟ ହାସଲ କରିବା ଆବଶ୍ୟକ। ଶିକ୍ଷାର୍ଥୀ ଯେଉଁ ସମସ୍ୟା ଗୁଡ଼ିକ ଆଗକୁ ଆସୁଛି, ତାର କିପରି ସମାଧାନ କରାଯିବ, ସେଇ ସାମର୍ଥ୍ୟ ମଧ୍ୟ ରହିବା ଦରକାର ବା ହାସଲ କରିବା ଉଚିତ। ଚରିତ୍ର ଗଠନ ଲକ୍ଷ୍ୟ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତାର ଚରିତ୍ର ଉପରେ ନିର୍ଭର କରିଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱଟା ତାର ଚରିତ୍ର ଉପରେ ହିଁ ନିର୍ଭର କରିଥାଏ। ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ଅନେକ ଗୁଡ଼ିଏ ସୁଗୁଣାବଳୀ ଅର୍ଜନ କରିଥାଏ, ଯଥା ସମୟାନୁବର୍ତ୍ତିତା, ଆତ୍ମସଂଯମ, ପ୍ରେମ, ଅନୁକମ୍ପା ମାନେ ଦୟା, ସାଧୁତା ମାନେ ସଚ୍ଚୋଟ, ପରୋପକାରିତା ଏବଂ ସମ୍ବେଦନଶୀଳତା ଇତ୍ୟାଦି। ତାର ସୁଗୁଣାବଳୀ ଗୁଡ଼ିକ କ'ଣ କ'ଣ? ସମୟାନୁବର୍ତ୍ତିତା, ଆତ୍ମସଂଯମ, ପ୍ରେମ, ଅନୁକମ୍ପା, ସାଧୁତା, ପରୋପକାରିତା ଏବଂ ସମ୍ବେଦନଶୀଳତା। ଏଗୁଡ଼ିକ ହେଉଛି କ'ଣ? ତାର ସୁଗୁଣାବଳୀ। ଏବଂ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତାର ଚରିତ୍ର ଉପରେ ନିର୍ଭର କରେ। ଏଗୁଡ଼ିକ ଉତ୍ତମ ଚରିତ୍ର ଗଠନ କରିଥାଏ। ଏସବୁ ହିଁ ଉତ୍ତମ ଚରିତ୍ର ଗଠନ କରିଥାଏ ଗୋଟେ ଶିକ୍ଷାର୍ଥୀର ବା ଗୋଟେ ବ୍ୟକ୍ତିର। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ ଶେଷରେ ଅଛି। ଆଜିର ଶିକ୍ଷାର୍ଥୀ କାଲି ଦେଶର ନାଗରିକ। ଆଜିର ଶିକ୍ଷାର୍ଥୀ କାଲିର ସେ ନାଗରିକ ବା ଭବିଷ୍ୟତର ସେ ନାଗରିକ। ଦେଶର ନାଗରିକର ଦାୟିତ୍ୱ ହେଉଛି ତାର ଅଧିକାର, କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା। ତେଣୁ ଶିକ୍ଷା ମାଧ୍ୟମରେ ସେମାନଙ୍କୁ ତାଲିମ ଦେବାର ଆବଶ୍ୟକତା ଅଛି। ଏହା ଦେଶକୁ ଏକ ଜନମଙ୍ଗଳ ରାଷ୍ଟ୍ର ଗଠନରେ ସାହାଯ୍ୟ କରିବ। ହେଲା, ଏତିକି ଥିଲା ଆମର ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆମର ଆଲୋଚନା ସରିଲା। ସମସ୍ତେ ଖାତାରେ ନୋଟ୍ ପ୍ରିପେୟାର କରିଦିଅ। ସମସ୍ତେ ପଢ଼, ବୁଝ, ଘୋଷିକି ମନେ ରଖ, ଯେମିତି ପରୀକ୍ଷାରେ ଭଲସେ ଲେଖିପାରିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଜୁକେସନ୍ର।